ଦେଖନ୍ତୁ ସାଙ୍ଗମାନେ, ସବୁ ମୋର ଭାଇକି ମୁଁ କହିଥିଲି ସବୁ ଆଣିଦେବାକୁ ଫ୍ରୁଟ୍ସ ଆଉ ଯାହା ଯାହା ପୂଜା ପାଇଁ ଜିନିଷ ଦରକାର ସବୁ କହିଥିଲି, ମୋ ଭାଇ ଆଣିଦେଇଛି ସବୁ। ଆଉ ଆଜି ତ ମଙ୍ଗଳା ପୂଜା, କାଲି ଆମର ହେଉଛି ପୋଲେରୀ ଅମାବାସ୍ୟା, ମହାଳୟ, ବଜ୍ର ମହାକାଳୀ ପୂଜା। ତ ସେଥିପାଇଁ ଫ୍ରୁଟ୍ ସବୁ ଆଣିଛି। ଆଉ ଆପଲ୍ ଘରେ ଅଛି, ବାବା ପଠେଇଥିଲେ। ଅରେଞ୍ଜ, ଡାଳିମ୍ବ, ପିଜୁଳି, ଏଇଟା କଦଳୀ ଆଉ ନଡ଼ିଆ କାଲି ଦରକାର, ଆଜି ଦରକାର ନାହିଁ। ଆଜି ଖାଲି ଗୋଟେ ନଡ଼ିଆ ଅଛି ମୋ ପାଖରେ, ସେଇଟା ବସେଇଦେବି କଳସରେ। ଆଉ ବାକି ଏଠି ସବୁ ଜିନିଷ ଆଣିଦେଇଛି, ବଢ଼ିଆ ବଢ଼ିଆ ଜିନିଷ ସବୁ। ଦେଖିବା ଟିକେ କ'ଣ କ'ଣ ଆଣିଛି। ଦେଖନ୍ତୁ, ଏମିତିଆର ଗୋଟେ କପଡ଼ାଟେ ଆଣିବାକୁ ମୁଁ କହିଥିଲି। ଭିଡ଼ିଓ କଲ୍ରେ ମୋତେ ପଚାରିଲା ମୋ ଭାଇ, ତ ମୁଁ ସବୁ ତାକୁ କହିଦେଲି କ'ଣ କ'ଣ ଦରକାର। ଆଉ ଏଇଟା ଗୋଟେ ଏମିତିକାର ମାଆଙ୍କୁ ଘୋଡ଼େଇବା ପାଇଁ, ପୂଜା କରିବା ପାଇଁ ସବୁ। ମୋତେ ଟିକେ ସବୁ ଅଲଗା ଅଲଗା ସବୁଥର ମୋତେ ଇଚ୍ଛା, ତ ସେଥିପାଇଁ। ଆଉ ଏଇଟା ଗୋଟେ ଏମିତି ମାଆଙ୍କୁ ବସେଇବା ପାଇଁ, ଯେଉଁ ଠାକୁରଙ୍କୁ ବସେଇବା ପାଇଁ ଏଇଟା ବଢ଼ିଆଟା। ଏମିତିକାର ମୋର ଗୋଟେ ଥିଲା, ଜଲିଅପା ଦେଇଥିଲେ, ସେଇଟା ମୁଁ ଧୋଇଦେଲି, ଖରାପ ହେଇଗଲା ପୁରା। ହାତରେ ଏଇଟା ସ୍ମୁଥଲି ଧୋଇବାର ଅଛି, ନହେଲେ ଭେଲଭେଟ୍ ଛାଡ଼ି ଯାଉଛି। ଆଉ ଏଇଟା ବଢ଼ିଆ ହେଇଛି। ତାପରେ ଏଇଟା ମାଆଙ୍କ ପାଇଁ ଡ୍ରେସ୍ ଅଣା ହେଇଛି। ଆଉ ସମସ୍ତେ ଜାଣିଥିବେ, ମୋର ଦୁଇଟା ଫଟୋ ରଖିକି ମୁଁ ପୂଜା କରୁଛି, ମଙ୍ଗଳା ମାଆଙ୍କୁ ଆଉ ପାଟଖଣ୍ଡା ମାଆଙ୍କୁ। ତ ସେଥିପାଇଁ ଏଇଟା ଗୋଟେ ଛୋଟ ମଙ୍ଗଳା ମାଆଙ୍କର ଯେଉଁ ଫଟୋଟା ଅଛି, ଏଇଟା ଟିକେ ଛୋଟ, ତ ଏଇଟା ସେଇଟା। ଆଉ ପାଟଖଣ୍ଡା ଫଟୋ ପାଇଁ ଏଇଟା। ଆଉ ଏଇଟା ଗୋଟେ ଭଲ ଲାଗିଲା, ତ ମୁଁ କହିଲି ନେଇକି ଆସିତା, ଦେଖିବା କେଉଁ ଫଟୋକୁ ହେବ। ଆଉ ଗୋଟେ ଏମିତିକାର କପଡ଼ା ମାଆଙ୍କୁ ବସେଇବା ପାଇଁ, କାଲି ବଜ୍ର ମହାକାଳୀ ପୂଜା ପାଇଁ ଆଣିଛି ଏଇଟା। ଦେଖିବା, ଏଇଟା ସବୁ ପୂଜାରେ କାମ ଦେବ ଏଇଟା। ଆଉ ଆଜି ତ ମୁଁ ଅଲଗା ବସେଇଦେବି। ଆଉ ଏଇଟା ଗୋଟେ କଳସଟେ ଆଣିଛି କାଲି ପାଇଁ, କାଲି ବସେଇବି କଳସ ଏଥିରେ ବଜ୍ର ମହାକାଳୀ ପୂଜାରେ। ଆଉ ଶଙ୍ଖା ଦୁଇଟା ଆଜି ପାଇଁ। ଆଉ ଏମିତିକାର ମାଳି ତିନିଟା ମୁଁ କହିଥିଲି ଆଣିବାକୁ, ତ ଠାକୁରଙ୍କ ପାଇଁ ଆଣିଛି। ଆଉ ଏଇଟା ଆକ୍ଚୁଆଲି ମୁଁ ଏଇଟା ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଆଣିଛି। ଆଉ ଆଜି ଦେଖିବା, ଆଜି ହେବ ଯଦି ମଙ୍ଗଳା ଫଟୋକୁ ପିନ୍ଧେଇଦେବି। ହେବନି ଭଳିଆ ଲାଗୁଛି ତ, ହେଲେ ପିନ୍ଧେଇଦେବି। ତ ବହୁତ ବଢ଼ିଆ ହେଇଛି ଏଇଟା, ବଢ଼ିଆ ଭଲ ସୁନ୍ଦର ମାଳି ହେଇଛି ପୁରା, ବିଡ଼୍ସ ଯାକ ପୁରା ଭଲ କ୍ୱାଲିଟିର ଆଉ ବଢ଼ିଆ ଲାଗିଲା ମୋତେ। ତ ଏତିକି ସବୁ ଆଣିଦେଇଛି ମୋ ଭାଇ। ଆଉ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। କେମିତି କ'ଣ ପୂଜା କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଭଲ ଲାଗିଲା, ଆଣିଛି। ତ ଭାବୁଛି ଆଜି ମାଆଙ୍କୁ ଟିକେ ସିନ୍ଦୁର ଲଗେଇବି। ଆଉ କାଲି ବଜ୍ର ମହାକାଳୀ ପୂଜାରେ ବି ମୁଁ ଏ ସିନ୍ଦୁର ୟୁଜ୍ କରିବି, ତାପରେ ମୁଁ ଲଗେଇବି। ମୋ ପାଇଁ ଆଣିଥିଲି ଏଇଟା। ଆଉ ଆଗ ମାଆଙ୍କ ପୂଜାରେ ଲାଗୁ, ତାପରେ ମୁଁ ଲଗେଇବି। ବଢ଼ିଆ ହେଇଛି, ଲାଲ ବି ଅଛି, ଭଲ କଲର୍ଟା ଭଲ ଲାଗୁଛି। ଦେଖାଉଛି, ଗୋଟେ ମିନିଟ୍। ମଙ୍ଗଳା ପୂଜା ପାଇଁ ଯେଉଁ ଯେଉଁ ବାସନ ସବୁ ଦରକାର, ମୁଁ ଏବେ ମାଜି ଦେଇଛି। ଆଉ ତାପରେ ଏବେ ଯିବି, ପୂଜା ସବୁ ଷ୍ଟାର୍ଟ କରିବି ବସା ବସି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଆଉ ଏଥିରେ ମୁଁ ପଞ୍ଚାମୃତ ବାଢ଼ୁଛି। ଏମିତି ସବୁ ଆଳତି କରା ଗ୍ଲାସ୍। ମୁଁ ଏବେ ମଙ୍ଗଳା ମାଆଙ୍କ ଫଟୋ ଆଉ ପାଟଖଣ୍ଡା ମାଆଙ୍କ ଫଟୋ ପୁରା ପୋଛି ଦେଇଛି ଗଙ୍ଗା ଜଳରେ, ଭଲକି ପୋଛି ଦେଇଛି ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଝୋଟି ଦେଇଦେଇଛି ଟିକେ, ଏଠି ରଙ୍ଗୋଲି ଦେଇଦେଇଛି। ଆଉ ଏବେ ମୁଁ ଠାକୁର, ଏବେ ମୁଁ ମାଆଙ୍କୁ ବସେଇବି, ତାପରେ ପୂଜା କରିବି। ମୁଁ ଆମର ଏଠି ସୋସାଇଟିରୁ ମୁଁ ଟିକେ ଫୁଲ ଆଣିଥିଲି, ଏତିକି କଢ଼ ଆଣିଥିଲି, ପାଣିରେ ପକେଇଥିଲି, ଫୁଲ ହେଇଛି। ଆଉ ଏଇଟା ତ ଆମର ମୁଁ ବାରିରୁ, ତୁଳସୀ ବାରିରୁ କାଟିଛି। ଆଉ ବାକି ଫୁଲ ସବୁ ସେ ଆମ ଫୁଲବାଲା ଯେଉଁ ଦିଏ। ଆଉ କିଛି ଫୁଲ ମୁଁ ଆମର ପୂଜା କରିସାରିଲିଣି, ଅଲରେଡ଼ି ଦେଇସାରିଲିଣି। ଡ୍ରଇଂ ରୁମ୍ରେ ଯେଉଁ ଠାକୁର ରଖିଛି, ତୁଳସୀରେ ସବୁ ଦେଇଛି। ଆଉ ଏତିକି ଫୁଲ, ଆଉ ମୋ ଭାଇକି ଫୁଲ କହିଥିଲି, ସେ ଭୁଲି ଯାଇଛି। ଆଉ ଏତିକି ଫୁଲରେ ଆଜି ପୂଜା କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଆଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇଛି। ଆଉ ଏବେ ବସ୍ତ୍ର ପିନ୍ଧେଇଦେବି। ଆଉ ଏ ଆସନଟା ମୁଁ ଏବେ ପକେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କୁ ଏବେ ମୁଁ ଡ୍ରେସ୍ ପିନ୍ଧେଇ ଦେଇଛି, ବସେଇଦେବି ଗୋଟେ ଗୋଟେ କରି ଦୁଇ ଜଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଏବେ ମୁଁ ସବୁ ଫୁଲ ଦେବି ଆଉ ବସେଇବି ପୂଜା। ଏଠି ମୁଁ ବ୍ରତ, ଗୁଆ ଆଉ ଶଙ୍ଖା ଦୁଇଟା ପୂଜା କରୁଛି, ମାଆଙ୍କ ପାଇଁ ବସଉଛି। ଆଉ ଏଠି ମାଆଙ୍କ ପାଖରେ ରଖିବି। ତାପରେ ଏଠି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ଏବେ ଫୁଲ ଦେବି, ଫୁଲ ଦେଇକି ପୂଜା କରିବା। ସମସ୍ତେ ଯେଉଁମାନେ ଜାଣିନଥିବେ, ଡିଟେଲ୍ ଜାଣିବେ ବୋଲି ମୁଁ ଏମିତି ସବୁ ଦେଖେଇ ଦେଉଛି। ଦେଖନ୍ତୁ, ମାଆଙ୍କୁ ଫୁଲ ଦୁବ ସବୁ ଦେଇଦେଲି, ଯାହା ଯାହା ମୋ ପାଖରେ ଥିଲା ଆଭେଲେବୁଲ୍ ସବୁ ଦେଇଦେଇଛି।
ଏବେ ପୂଜା ଷ୍ଟାର୍ଟ କରିବା। ଦୀପ ଲଗେଇଦେଲି ଏବେ। ଆଉ ଏଠି ପଞ୍ଚାମୃତ ବାଢ଼ି ଦେଇଛି ଅଲରେଡ଼ି। ଭୋଗ ଫ୍ରୁଟ୍ସ ଆଉ କାଟିନି, ସବୁ ଏମିତି ଗୋଟା ବାଢ଼ି ଦେଇଛି। କଦଳୀ ଛଡ଼େଇଦେବି, ତାପରେ ପୂଜା ଷ୍ଟାର୍ଟ କରିବି ଏବେ। ଆଉ ପ୍ରଥମେ ମୁଁ ଆପେଲଟା ରଖିଥିଲି, ଆଉ ତାପରେ ମୁଁ ଭାବିଥିଲି ନଡ଼ିଆ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ମୋର ଆକ୍ଚୁଆଲି ମନେ ନଥିଲା ନଡ଼ିଆ ଅଛି ବୋଲି। ମୁଁ ଆଉ ସେଥିପାଇଁ ନଡ଼ିଆ ବସେଇବାକୁ ଭୁଲି ଯାଇଥିଲି। ଆଉ ଏବେ ମନେ ପଡ଼ିଲା ତ ଜଲ୍ଦି ଯାଇକି ଆଉ ଥରେ ଦୌଡ଼ିକି ଆଣିକି ବସେଇଲି। ଆପେଲଟା ବାହାର କରିଦେଲି, ନଡ଼ିଆଟା ବସେଇ ଦେଇଛି। ଆଉ ତ ଏବେ ଦେଖନ୍ତୁ, ପୂଜା ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ତ ସାଙ୍ଗମାନେ, ଆଜି ହେଉଛି ଆଶ୍ଵିନ ମାସର ଦ୍ୱିତୀୟ ପାଳି ମଙ୍ଗଳବାର ପୂଜା। ଆଉ ମୋର କିନ୍ତୁ ପ୍ରଥମ ପାଳି ମୁଁ କରିନଥିଲି, ଘରେ ଖାଲି ନର୍ମାଲ ପୂଜା କରିଦେଇଥିଲି, କିଛି କାମରେ ବ୍ୟସ୍ତ ରହିଯାଇଥିଲି ତ। ଆଉ ଏବେ ମୁଁ ଏଥର ପୂଜା କରୁଛି। ଏଥର ମୋ ମାଆଙ୍କୁ ବସେଇକି ବଢ଼ିଆରେ ସବୁ ଧୁଆ ପୋଛା କରିକି କରୁଛି। ଆଉ ପୁରା ଡିଟେଲରେ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ପଚାରିଥାଉଛନ୍ତି, ବହୁତ ସାରା କମେଣ୍ଟ ଆସିଥିଲା ମୋର ଲାଷ୍ଟ ଭିଡ଼ିଓଟାକୁ। ତ ସେଥିପାଇଁ ମୁଁ ଭାବିଲି ଏଥର ଟିକେ ଭଲରେ ପୁରା, ଯେଉଁମାନେ ଘରେ କରୁଛନ୍ତି ସେମାନେ ଏମିତି କରିପାରିବେ। ସିମ୍ପଲରେ ମୁଁ କରୁଛି। ମୋତେ ଯେତିକି ମୁଁ ମୋ ବୋଉଠୁ ଶିଖିଛି ଆଉ ଯେତିକି ମୋର ନିଜର ଯାହା ଏକ୍ସପିରିଏନ୍ସ ଅଛି, ତ ସେତିକିରେ ମୁଁ ନିଜ ଇଏରେ କରୁଛି। ଆଉ ତ ଯେଉଁମାନେ ବାହାରେ ମନ୍ଦିରରେ ଯାଇ କରୁଛନ୍ତି, ସେମାନେ ଏପଟ ସାଇଡ଼୍ରେ ଅଲଗାରେ କରୁଛନ୍ତି। ଆଉ ଆମର ତ ଗଞ୍ଜାମ ସାଇଡ଼୍ରେ ଏମିତି ଘରେ ବସେଇକି ବି କରାହେଉଛି। ତ ମୁଁ ଏବେ ସବୁବେଳେ ଏମିତି ହିଁ କରେ ଘରେ। ମୁଁ ତ ବାରମାସୀ ମଙ୍ଗଳବାର କରେ, ଆଉ ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ବି। ଆଉ ମୁଁ ଦୁଇଟା ଫଟୋ ରଖିକି ପୂଜା କରୁଛି, କାରଣ ସେଇଟା ବି ମୁଁ ଭିଡ଼ିଓରେ ଜଣେଇଛି, ମୋର ପୁରୁଣା ସାଙ୍ଗମାନେ ସବୁ ଜାଣିଥିବେ। ଆଉ ମୁଁ ମଙ୍ଗଳା ମାଆଙ୍କ ସହିତ ମୁଁ ପାଟଖଣ୍ଡା ମାଆଙ୍କୁ ବି ବସାଏ। ପାଟଖଣ୍ଡା ମାଆ ଆମର ପ୍ରତ୍ୟକ୍ଷ ଦେବୀ, ପୁରା ପିଲାବେଳୁ ଆମେ ବେଶୀ ବିଶ୍ୱାସ। ତ ସେଥିପାଇଁ ମୁଁ ଦୁଇଟା ମାଆଙ୍କୁ ବସେଇକି ସବୁବେଳେ ପୂଜା କରେ। ଆଉ ଏବେ ବି ପୂଜା ଷ୍ଟାର୍ଟ କରିବି। ଆଉ ଆଜି ୟେଲୋ ଶାଢ଼ୀ ପିନ୍ଧିଛି। ତ କିଛି ମୋର ଫ୍ରେଣ୍ଡସ୍ ମାନେ କହିଥିଲେ, ତ ଶାଢ଼ୀ ପିନ୍ଧି ଥରେ ମୁଁ ଡ୍ରେସ୍ ପିନ୍ଧି କରିଦେଇଥିଲି ପୂଜା ଜଲ୍ଦି ଜଲ୍ଦିରେ। ଏଥର ଶାଢ଼ୀ ପିନ୍ଧିଛି। ସବୁ ପ୍ରାୟ ପୂଜାରେ ମୁଁ ଶାଢ଼ୀ ପିନ୍ଧେ, ଆଉ ଏଥର ବି ଶାଢ଼ୀ ପିନ୍ଧିଛି। ଆଉ ତ ଏମିତି ସବୁ। ଆଉ ଯାହା ବି କ'ଣ ଯଦି ଭୁଲ ଥିବ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମୁଁ ମାଆଙ୍କୁ ବସେଇକି ପୂଜା କରୁଛି, ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ସବୁ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଏବେ ମୁଁ ପୂଜା ଷ୍ଟାର୍ଟ କରିବି, ଆଉ ପୂଜା କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବୁଝିଲେ ନା? ଅଗରବତୀ ଭୁଲି ଯାଇଥିଲି ସାଙ୍ଗମାନେ, ଲଗେଇଦେବା। ଭୋଗ ସରିଲା, ଆଉ ତାପରେ ମୁଁ ଆଳତି କରିବି, ତାପରେ ପୁଷ୍ପାଞ୍ଜଳି ଦେବି। ମୁଁ ହଳଦିଆ ଚାଉଳ ଆଉ ଫୁଲ, ହଳଦିଆ ଚାଉଳ ଫୁଲ ରଖିଛି। ଆଉ ବରକୋଳି ପତ୍ର ଥିଲେ ବରକୋଳି ପତ୍ର ବି ପକେଇ ହେବ। ଆମର ତ ମୋତେ ମିଳିଲାନି, ତ ଏଥର ଏମିତି କରିଛି। ହେଲା, ଆଳତି କରିବା।
ସରିଲା ସାଙ୍ଗମାନେ, ଫ୍ୟାନ୍ଟା ଟିକେ ସ୍ଲୋ ଲାଗିଛି ତ ଉଡ଼ୁଛି ସେଥିପାଇଁ ପବନରେ। ଆପଣମାନେ ସମସ୍ତେ ଆଳତି ଲଗାନ୍ତୁ ଆଉ ସମସ୍ତଙ୍କର ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ପରିବାର ସହିତ ଆପଣମାନେ ସମସ୍ତଙ୍କ ପରିବାରକୁ ମଙ୍ଗଳ କରନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଏବେ ପୂଜା ତ ସରିଗଲା, ଖାଲି ପୁଷ୍ପାଞ୍ଜଳି, ମାଆଙ୍କୁ ପୁଷ୍ପାଞ୍ଜଳି ଦେବି ଆଉ ମୋ ପିଲାଙ୍କୁ ଦେବି, ଆଳତି ଲଗେଇବେ ସେମାନେ ବି। ସାଙ୍ଗମାନେ, ଏବେ ଝୁଣାଟା ମୁଁ ଲାଷ୍ଟରେ ଲଗାଉଛି, ବେଶୀ ଧୂଆଁ ହେବ ତ ପୁରା ରହିହେବନି। ସେ ବି ଅଛି ପୂଜା ଦେଖୁଛି, ସାମସରେ ବି ଦେଖୁଥିଲେ ପୂଜା, ତ ମୁଁ ଲଗେଇନି, ଟିକେ ଲାଷ୍ଟରେ ଲଗେଇବି। ଝରକା ଖୋଲିଦେବି ସବୁ। ଆଉ ଏବେ ମୁଁ ପୁଷ୍ପାଞ୍ଜଳି ଦେଇଦେବି, ତାପରେ ମୁଁ ମଙ୍ଗଳା ସ୍ତୁତିଟା ପଢ଼ିବି। ଏଇଥିରେ ମଙ୍ଗଳା ସ୍ତୁତି ଅଛି। ଆକ୍ଚୁଆଲି ମୋତେ ପୁରା ଆସୁଛି, ହେଲେ ବି ଆଉ ଟିକେ ଦେଖିବି, କାରଣ ପେଜ୍ର କଭରଟା ବାହାରି ପଡ଼ିଛି। ମୁଁ ଟିକେ ଦେଖିବି, ଲାଷ୍ଟ ଆଡ଼ୁ ଟିକେ ଭୁଲି ଯାଇଥିବି, କାଳେ ଯଦି ରଙ୍ଗ ହେଇଯିବ, ତ ସେଥିପାଇଁ ମୁଁ ଦେଖିକି ପଢ଼ିବି। ପୁଷ୍ପାଞ୍ଜଳି ଆଉ ଦେଇଦିଏ। ଝୁଣା ଧୂପକାଠିଟା ଲଗେଇଲି ଲାଷ୍ଟ, ବେଶୀ ଧୂଆଁ ହେଇଯାଉଛି ତ ରୁନ୍ଧି ଲାଗୁଛି, ଗରମ ଲାଗୁଛି, ସେଥିପାଇଁ। ସେ ବି ଅଛି, ତାକୁ ଛିଙ୍କ ଟିକେ ହେବ ସେଥିପାଇଁ। ତ ଫ୍ରେଣ୍ଡସ୍, ମୋର ପୂଜା ସରିଲା ଆଉ ବହୁତ ବଢ଼ିଆ ଲାଗିଲା ଆଜି ମୋତେ। ମଙ୍ଗଳା ପୂଜା ବହୁତ ଦିନରେ ମାଆଙ୍କୁ ବସେଇକି କରିଛି, ତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ତ ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, bye bye, take care, thank you. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।